ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତରେ ଥିବା ଡକ୍ଟର ଆରସି ସାମନ୍ତରାୟ ବିଜ୍ଞାନ ଓ କଳା ଶିକ୍ଷାନୁଷ୍ଠାନରେ ରବିବାର ଦିନ ଶିକ୍ଷକ ଓ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଜ୍ଞାନ ଓ କଳା ବିଭାଗର ଶିକ୍ଷାରତ +2 ପ୍ରଥମ ବର୍ଷର ଅଭିଭାବକମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଶିକ୍ଷକ ଓ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମନ୍ୱିତ ଆଲୋଚନା ଚକ୍ର ଏବଂ ପ୍ରଥମ ବର୍ଷର ଫଳାଫଳ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ କଲେଜର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା, ଜିଓଲୋଜି ବିଭାଗର ମୁଖ୍ୟ ଉମାକାନ୍ତ ବେହେରା, ଓଡ଼ିଆ ବିଭାଗର ମୁଖ୍ୟ ଜିତେନ ପାଣିଗ୍ରାହୀ ଏବଂ କେମିଷ୍ଟ୍ରି ବିଭାଗର ମୁଖ୍ୟ ସୋମନାଥ ମନ୍ତ୍ରୀ, ଫିଜିକ୍ସ ବିଭାଗର ମୁଖ୍ୟ ବିଜୟ କୁମାର ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ ବୈଠକରେ ବିଜ୍ଞାନ ଓ କଳାରେ ପ୍ରଥମ ବର୍ଷରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।